କ'ଣ କରିବୁ ଖୁଚୁରା? ଠିକ, ଆମେ ତ ଡେଲି ଫିଙ୍ଗୁଛୁ, ଆମେ ଫିଙ୍ଗିବୁ। ଘରୁ ଖୁଚୁରା ସବୁ ଧରିକି ଆସନ୍ତି ପକେଇ।
ଭାଙ୍ଗି ଆସିଛି।
ଓହୋ, କୁପି ଭାଙ୍ଗିକି। ହଁ, ନେଇ ହବ, ଯିବ, ଅଳ୍ପ ଯାଏଁ ଯିବ, ଓଦା ତ ହବ ନିହାତି ଆଉ।
ବାଲିଟା କିଛି ନାହିଁ ସାର୍, ବହୁତ ସୁନ୍ଦର ଲାଗୁଛି ନାଇଁ?
ୟାରି ଭିତରେ ପ୍ରବଳ କଙ୍କଡ଼ା ଗାତ ଥିବ, କଙ୍କଡ଼ା ଗାତ ଥିବ। ଯେତେବେଳେ ପାଣିଟା ସୁଅ କମିବ, ତାପରେ ସେ କଙ୍କଡ଼ା ସବୁ ବାହାରିବ ଫୁଟେଇକି।
ସିଆଡ଼େ ଯାନା ଏ। ଗାଧେଇବା ପାଇଁ।
କଣ କହିଲେ?
ତାର ଇଚ୍ଛା ଅଛି ଗାଧେଇବେ ବୋଲି।
ହଁ।
ଟକ୍ ଟକ୍ କରୁଛି ସେ ଭାଇ। ସଜାଡୁ ତ ମୋ କହିବା କଥା ଫୋନ କର ସଜାଡୁ ତ ଯୋଉ ବାଇକ୍ ବହୁତ ସୁନ୍ଦର ଜାଗାଟା।
ସେଇଟା ଟାଣିବା ଏମିତି ତୀଖ ଭଳିଆ ଅଛି।
ସେଟା ପୁରା।
ସେଇଟା ଗାଧୋଇବା ପାଇଁ ଜମା ସେଇଟା ଇଏ ନୁହଁ।
ତାର କରେଣ୍ଟ ଟାଣିଦେବେ ସେଟା।
ହଁ।
ଏଠି ବି କାଁ ଭାଁ ମାନେ ଯୋଉଟାକି ଅସାବଧାନତାରେ ବି ଯାଉଥିବେ ସେଠି, କିନ୍ତୁ ସାବଧାନ ହେଲେ ବି ପଳେଇବ ଜଣେ। କିନ୍ତୁ ସେ ଧୀବର ମାନେ ବହୁତ ଇଏ ନାଇଁ। ଏଇଟା କେତେ ବର୍ଷ ଯାଇଛି?
ଇଏ ଆଗକୁ ଗୋଟେ ଅଛି ସିପସରୁ ବାଲି।
ସିପ।
ସିପସରୁ ବାଲି ଗୋଟେ ଅଛି ଜାଗା। ପୁରା ସେଇପଟେ ଆମର ଯେଉଁ ବାଲୁଗାଁ ପଟ ସାଇଡ଼, ସେଇପଟେ ଲାଗିଛି ପୁରା, ଲାଗିକି ପୁରା ବ୍ରହ୍ମପୁରକୁ ଲାଗିଛି। ଏଇ ସମୁଦ୍ର ଗୋଟିଏ ତ ଆଉ ଚାରିଆଡ଼େ ଲାଗିଛି ଆଉ।
ଏଇଟା ହଉଛି କଣ ବେ ଅଫ ବେଙ୍ଗଲ?
ହଁ, ଏଇଟା ବେ ଅଫ୍ ବେଙ୍ଗଲ।
ପ୍ଲାନିଂ କରିକି ଯୋଉମାନେ ଆସିବେ ଗାଧୋଇବା ପାଇଁ, ସବୁ ସଜବାଜ ହେଇକି ଆସିବେ। ଯୋଉ ଚାରିଚକିଆ ଭଳିଆ ଏଇ ଗାଡ଼ି ମାନେ ଏମିତି ବୁଲୁଥିବେ, ସବୁ ବୁଲିବା ବହୁତ।
ସେ ବୁଲନ୍ତି ଯେ ସେ ଆସିନାହାନ୍ତି, ସେପଟେ ରହିଯାଇଛନ୍ତି, ମୂଳରେ ରହିଯାଇଥିବେ। ନହେଲେ ବହୁତ ବୁଲନ୍ତି। ସମୁଦ୍ର କୂଳ ପୁରା ଏମିତି ଜାଗା ଗୋଟେ ଛାଡ଼ିକି ଯିବାକୁ ଇଚ୍ଛା ହଉନି।
ଏମିତି ପଳେଇବ ସମସ୍ତେ ଜାଣିପାରିବେ ନାଇଁ କି?
ହଁ, ଟାଇମ୍ଟା ପାସ୍ ହେଇ ଜଣା ପଡ଼ିବନି।
ନାଇଁ, ଆମ ଆଖି ଆଖିରେ ମଇଳା ଆଖିଟା ଗୋଟେ ଦେଖିବେ। ଦେଖନ୍ତୁ, ଏଠି ମଇଳା ଜିନିଷ ହିଁ ବେଶୀ ଦେଖିବେ। ହେଲା, ପ୍ରକୃତି ଉପଭୋଗ ଏଠି ଯେ ଇଏ ମୋର ବାପାଙ୍କୁ କାଲି ଡାକିକି ମତେ କହିଲେ ଉଦ୍ଧବ କ'ଣ ହେଇଛି ଗୋଟେ କହିକିରି ତାଙ୍କର କହିଲେ ମୋର ମନଟା ସେଇଠି ଅଛି।
ସେଇଠି ଅଛି।
ମୁଁ ଗଲେ ଯେ ଠାକୁର ଏଇଥିଲି ଜଣେଇ ଦଉଛି, ତମେ ବି ଯାଅ, ଭଲରେ ଆସିବ, ଠାକୁର ଦର୍ଶନ କରିକି ଆସିବ, ଏମିତି କହିଲେ ସରିଲା କାମ।
ଗଲେ ଯେ ଠାକୁର, ହଁ, ସେଇଠି। ସବୁ ସଇଲା କାମ ଆଉ।
ସ୍ୱାମୀ ସ୍ତ୍ରୀ ଦି ଜଣ ଆସି ତାହେଲେ ଦର୍ଶନ କରିବାଟା ଟିକେ ଅଲଗା ତ। ହେଲା ନା?
ଧର୍ମଟା ଯେଉଁ ହୁଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶିକିନା ଆଉ।
ହଁ।
ଚାଲନା।